କେତେ ଦୁଃଖ ଦବୁ କାଳିଆ, କେତେ ଦୁଃଖ ଆଉ ସହିବ ଘାଟିଆ, କେତେ ଦୁଃଖ ଦବୁ, କେତେ ଦୁଃଖ ଆଜି ସହିବ ଘାଟିଆ। ପାପ ଜାଣିନି କି ପୁଣ୍ୟ ଜାଣିନି, ମିଛ ଯାତନା ସହି ପାରୁନି। ସରେ ନାହିଁ ଲୁହ ଯନ୍ତ୍ରଣାର ସୁଅ, ଘନ ଅନ୍ଧାରରେ ଦିଶୁନାହିଁ ମୁହଁ। ମଶାଣି ଲାଗୁଛି ଦୁନିଆ। କେତେ ଦୁଃଖ ଦବୁ କାଳିଆ, କେତେ ଦୁଃଖ ଆଉ ସହିବ ଘାଟିଆ। କେଉଁ ଜନମର କେଉଁ ସୁଖ ଦେଖି ଦୁଃଖ ମୋ କପାଳେ ଦେଲୁ ଆଜି ଲେଖି। ଦୁଃଖ ଦରିଆରେ ହଜିଲା ଠିକଣା, ଏ ଭଙ୍ଗା ନୌକା କରେ ବାଟ ମୋଡ଼ା। ଅଦିନ କୁହୁଡ଼ି ଆସିଲାଣି ମାଡ଼ି, ଅଥଳ ସାଗରେ ନାବ ଯାଏ ବୁଡ଼ି। ଦେଖି ମତେ ଲାଗେ ଛାନିଆ, କେତେ ଦୁଃଖ ଦବୁ କାଳିଆ, କେତେ ଦୁଃଖ ଆଉ ସହିବ ଘାଟିଆ। କେତେ ଦୁଃଖ ଦବୁ, କେତେ ଦୁଃଖ ଆଜି ଭୋଗିବ ଘାଟିଆ। ବାନ୍ଧିନିଅ ପ୍ରଭୁ ତୁମ ନାମ ପ୍ରେମେ, ଦାସ ହୋଇଥିବି ଜନମେ ଜନମେ।
ଭିଜେଇ ଦେବି। ଶ୍ରାବଣ ଶ୍ରାବଣ ଶ୍ରାବଣରୁ ମେଘ ଆଣି ମୋ ଡଙ୍ଗାକୁ ଭିଜେଇ ଦେବି। ଫଗୁଣରୁ ରଙ୍ଗ ଆଣି ମୋ ଡଙ୍ଗାକୁ ରଙ୍ଗେଇ ଦେବି। ଶ୍ରାବଣ ଶ୍ରାବଣ ଶ୍ରାବଣରୁ ମେଘ ଆଣି ମୋ ଡଙ୍ଗାକୁ ଭିଜେଇ ଦେବି। ଫଗୁଣରୁ ରଙ୍ଗ ଆଣି ମୋ ଡଙ୍ଗାକୁ ରଙ୍ଗେଇ ଦେବି। କେ ବାହାର ହାତେ ଧରି ତାର କେଉଁ ଜାଣି ଯମୁନା ଉଠେ ବହୁ ଅଛି ଦେଖ ବାଟରେ ଉଚେ ବେଙ୍ଗୁଲି ରାଣୀ। ହେବାର ବାର ଡାକ ଦିଅନ୍ତି ପୁରୀରେ ଉଚେ ବେଙ୍ଗୁଲି ରାଣୀ। ଦୁଇ ଖଣ୍ଡି ଖାଇ ସେ ନଈ ରେ ଭୟ ମୋହର ପରାଣ। ଆଉ ସରୀସୃପ ମାଳ ମାଳ ଭାସି ଯାନ୍ତି ଆଜ୍ଞା, ସରୀସୃପ ମାଳ ମାଳ ଭାସି ଯାନ୍ତି। ନ ପାଇଲ ଥଳ କୂଳରେ ମୁଁ ତ ଗଜ ଭେଣ୍ଡିଆ। ବାହୁ ଅଛି ନୂଆ ନୂଆରେ ମୁଁ ତ ଗଜ ଭେଣ୍ଡିଆ।
ମାଲ ଜଗତ ଜନନୀ ବାସିନୀ, ହେ ମା, ତୁ ଏଇ କୈବର୍ତ୍ତ କୂଳର ଦିନ ହୀନ ଛାନ ବିଚନର ମା ଅଧିପତି ଦେବୀ ଲୋ ମା। ଡର ହେଲେ ତ କାଲି ପଣତରେ ଘରାଇ ରଖିବୁ ଲୋ ମା। କଥାରେ ପରା କବି କହିଛନ୍ତି କିରେ ମାତୃ ସ୍ନେହ ସମକେ ଅଛି ସଂସାରେ, ଏ ମାତୃ ସ୍ନେହ ସମକେ ଅଛି ସଂସାରେ, ଅଟେ।
ଖୋଜି ଖୋଜି ମୁଇଁ ଝୁରି ହେଲି କେନ ଅଛୁ ଆଉ ଡାକି ଡାକି ମୁଇଁ ଥକି ଗଲି, କେନ ଅଛୁ ଶୁଣଲଟିଆ। ଘରେ ଚକା ଦେଖି ଯାଉଛେ ସପନ, କେତେବେଳେ ଖରା କେତେବେଳେ ଭାଙ୍ଗି ଯାଉଛେ ସପନ। ଲରିଆ ଜାଗର ଜାଳି କରୁଛି ତତେ ଦୀପାଳି, ବାରେ ହେଲେ କାନି ପଣତ ଘୋଡ଼ା ଆଲୋ ମୋ ମା ବାସେଳି। ଡାକି ଡାକି ମୁଇଁ ଥକି ଗଲି, କେନ ଅଛୁ ଶୁଣୁଛ ନାହିଁ। ତତେ ଖୋଜି ଖୋଜି ଝୁରି ହେଲିନି ଗୋ ବାସେଳି ମା ଗୋ ଘାଇ। ହ୍ୟାଲୋ ହେଇ, ବଦରିଆ ସେ କୂଳରେ କିଏ?
ନାଇଁ ନାଇଁ ନାଇଁ, କଣ କଲା?
ହ୍ୟାଲୋ ହେଇ, ହେ ମତେ କେଉଟ ଧରାଧି ବର, ହେ ମତେ ଗିରିଗିରିଆ କେଉଟ ବୋଲି କେ କର ହୁରି ମତେ କେଉଟ ଘାଟିଆ ଧର।
ଯମୁନା ସତରେ କିଳା, ଆଉ ଯମୁନା ସତରେ କିଳା, ଲାଗୁଛି ଭାରି ମତେ କେଉଟ ଘାଟିଆ। ଏ ନାରୀ ପରି କଣ୍ଠସ୍ୱର ଆଜ୍ଞା ଜଣା ପଡୁଛି ତାଙ୍କର, ସାରେ ଜଣା ପଡୁଛି ତାଙ୍କର। ହେ ନାରୀ ପରି କଣ୍ଠସ୍ୱର ଜଣା ପଡୁଛି ତାଙ୍କର, ଜଣା ପଡୁଛି ତାଙ୍କର। ଏ ବାବା, ଆଉ ଯଦି ନାରୀ ହେଇଥିବେ କିରେ ଧନ୍ୟ ତାଙ୍କ ଘରବାଲା, ଆଉ ଧନ୍ୟ ତାଙ୍କ ଘରବାଲା ଢିଲା, କିରେ ଧନ୍ୟ ତାଙ୍କ ଘର ବାଲା ଢିଲା। ଛାଡ଼େ କିପରି ମତେ କେଉଟ ପେଲିବା ପାଇଁ। ଏ ଶୁଣନ୍ତୁ ବିଜ୍ଞ ସାମନ୍ତ, ନବ କେଳିର ସଚିତ, ନବ କେଳିର ସଚିତ। ଶୁଣନ୍ତୁ ବିଜ୍ଞ ସାମନ୍ତ, ନବ କେଳିର ସଚିତ, ନବ କେଳିର ସଚିତ। ହେ ଗୁରୁ ଅଭୟ କୁମାର ହାତେ, ମୋ ଗୁରୁ ଅଭୟ କୁମାର ହାତେ ଦେଇଛି ତୋରି ମତେ କେଉଟ ନାଦିବା ପାଇଁ। ମୋ ଘାଟେ ଫିରି ଫିରି କିଏ ଆସି କଣ ହୁରି, କିଏ ଲୋ କାହିଁକି ପକାଉଛ ହୁରି, କେଉଁ କାର୍ଯ୍ୟ ଅଛି ମୋଠାରେ ତୁମରି? ପ୍ରଖର ବହୁଛି ଆଜି ଯମୁନା ଭାରି, ସମ୍ଭାଳି ହଉନି ମଦଦର ତରି। କାଲିକେ ଆସିବ ଘାଟେ କରିଦେବି ପାରି। ଯା ଯା ଫେରି, ଯା ଯା ଫେରି। କିଏ ଲୋ କାହିଁକି କିଏ ଲୋ କାହିଁକି ପକାଉଛ ହୁରି? ଜାଣି ବହୁଛି ଏ ଯମୁନା ବାରି। ପ୍ରଖର ସୁଅରେ ଯାଉଛି ଉତାରି। ସମ୍ଭାଳି ହଉନି ମୋ ଦର ତରି।
କାଲିକି ଆସିବ ଘଟେ, କାଲିକି ଆସିବ ଘଟେ, ଆଜି ଯାଅ ଫେରି। ଯାଅ ଯାଅ ଫେରି, ଯାଅ ଯାଅ ଫେରି। ଯାଅ ଯାଅ ଫେରି, ଯାଅ ଯାଅ ଫେରି। କିଏ କେଉଁଆଡୁ ଡାକୁଛଲ ତୁଣ୍ଡ ପାରେ ବାରି। ମତେ କୁହ ବିଚାରି। ଚୋଖର ସ୍ରୋତରେ ନୌକାଲ ମୋର ନିଏ ଅଟାରି।
ଦେଖ ଗୋ ସଖୀ, ଆର କୂଳକୁ କିଏ ଆସୁଛି ନାବକୁ ଧରି। ଆଉ ଚେହେରା ଖଣ୍ଡେ ପାଇଛି ସତେ, ସିଏ ରାଜକୁମାରଙ୍କ ପରି। ଆଉ ଯେତେ ଡାକ ଦେଲେ ସେ ଜମା ନ ଶୁଣୁଛି, ଯେତେ ଡାକ ଦେଲେ ସେ ଜମା ନ ଶୁଣୁଛି, ଭାରି ଟେନସନ ଦିଏ ଲୋ। ନଈ ସପାରିରେ କିଏ, ନଈ ସପାରିରେ କିଏ ନା ବାହି ବାହି ନିଏଲା।
ହେଲେ ମୁଁ ବିନ୍ଧ୍ୟ ସୂତା ନାଇଁ, ମୋ ନାମ ରାଇ କିଶୋରୀ, ମୁଁ ରାଧିକା ନା। ଏମାନେ ତାହେଲେ ଗୋପପୁରର ଲଳନା। ତାଙ୍କର କିଛି ଉଦ୍ଦିଷ୍ଟ ନିମନ୍ତେ ସେ ଘାଟ କୂଳକୁ ଆଜି ଆସିଛନ୍ତି। ନାଇଁ କିଲକାତ କିଳ ମୋର ଟେଙ୍ଗଟାଳ ଧନ, ଆଜି ଧରିବ କେ ମୋର ଚେଙ୍ଗଟା। ଆଗ ଦେଖୁଥିଲେ ଚୁମା ଦଉଥିଲ, ଆଗ ଦେଖୁଥିଲେ ଚଚି ଦଉଥିଲ, ଏବେ ମୋଡ଼ି ଦିଅ ମୁହଁଟା। ତୁମ ଆଗରୁ ଦେଖିଲେ ତୁମ ପଛାଡୁ ଦେଖିଲେ ସେଟା। ଆଗ ଦେଖୁଥିଲେ ହସି ଦଉଥିଲ, ଆଗ ଦେଖୁଥିଲେ ଡାକି ଦଉଥିଲ, ଏବେ ମୋଡ଼ି ଦିଅ ମୁହଁଟା। ତୁମ ଆଗରୁ ଦେଖିଲେ ତୁମ ପଛାଡୁ ଦେଖିଲେ ସେଟା। ତୁମ ଆଗରୁ ଦେଖିଲେ ତୁମ ପଛାଡୁ ଦେଖିଲେ ସେଟା। ହେଇଗଲା। ଜଗତକୁ ଠାକୁର ପ୍ରଭୁ ଅଭିରାମ ପରମହଂସ ପଦ ଲେଖିଲେ। କଣ ଲେଖିଲେ? କିରେ ଲାଗିଛି ରାହାସ ସ୍ଥଳୀ ହେ ସ୍ୱାମୀ, ସେ ପଥେ ଗମିବେ ନାହିଁ କାମୀ। ଲାଗିଛି ରାହାସ ସ୍ଥଳୀ ସ୍ୱାମୀ, ସେ ପଥେ ଗମିବେ ନାହିଁ କାମୀ।
ଦେଖା ମିଳିବନି। ଆଉ କହିବାକୁ ଦେଖା ମିଳିବନି। ଲଳିତା ଅଛନ୍ତି ସାକ୍ଷୀ ହେ, ଲଳିତା ଅଛନ୍ତି ସାକ୍ଷୀ। ଗୋପର ରମଣୀ ଶୁଣ ମୋର ବାଣୀ, ହେ ଗୋପର ରମଣୀ ଶୁଣ ମୋର ବାଣୀ, ଯେବେ ଗୋପର ନାରୀ ଛନ୍ଦ, ତୁମେ ଯେବେ ଗୋପର ନାରୀ ଆଉ ଗୁଜରି ରାସରେ ନାମ ବହିଲ, ଏ ଗୁଜରି ରାସରେ ନାମ ବହିଲ, ରାଧା ନାମ ଥିଲା କି ବତାଇବ। ଅଭୟ ମନ ମାନିବ ପାର ହବ।
ଆଜ୍ଞା ଲକ୍ଷ୍ୟ ଦିଅନ୍ତୁ, ତାଙ୍କର ପ୍ରଶ୍ନଟା ଅଛି ଯେ କଳିରେ କୋଉ ନାମଟା ବହିଲ। ଲଳିତା ଅଛନ୍ତି ସାକ୍ଷୀ।
ଗୁଜରି ରାସରେ ରାଧାଙ୍କର ନାଁଟା କଣ ଥିଲା?
ହଁ, ସେଇ କଥା ତ ମୁଁ କହିବି ବୋଲି ଚାହୁଁଛି ଆଉ।
ହଁ, କୁହ।
ଆଜ୍ଞା ରାସ ଆଜ୍ଞା ଚାରି ପ୍ରକାର। ସତ୍ୟରେ ହେଲା ନୃସିଂହ ରାସ, ତ୍ରେତୟାରେ ହେଲା ଚନ୍ଦନ ରାସ, ଦ୍ୱାପରରେ ହେଲା କେ ଶରତ ରାସ, ଯୋଉ କାର୍ତ୍ତିକ ମାସରେ ହୁଏ। ଯେ ରାସ ଚାଲିଛି, କାହିଁ ମରିଛୁ ଯେ କଳି କଥା କହିବୁ? ଯେ ଦ୍ୱାପର ଯୁଗ ଗୋପପୁରର ନାରୀମାନେ ଡାକୁଛନ୍ତି, ମଲା ପରେ ସେ ରାସ କରିଥିଲେ, କଣ ରାସ କରିଥିଲେ ସେଟା ଅଲଗା କଥା। ତମକୁ ଯିଏ ପ୍ରଶ୍ନ ଦେଇଛନ୍ତି ଧନ୍ୟବାଦ। କାରଣ ଜଣେ ଦ୍ୱାପରରେ ମଲା ପରେ କଳିରେ ରାସଟା କଣ ହବ? କୃଷ୍ଣ ଚୈତନ୍ୟ ମଧ୍ୟରେ ବାମନେ ଶ୍ରୀ ଗଦାଧର, ନିତ୍ୟାନନ୍ଦ ପିତାଗ୍ରେ ଅଦ୍ୱୈତ ମହାମନ। ଆଜ୍ଞା, କୃଷ୍ଣ ଚୈତନ୍ୟ ମଧ୍ୟାନେ କୃଷ୍ଣ ରାଧା ମିଳିତ ହେଇକି ଚୈତନ୍ୟ ମହାପ୍ରଭୁ ହେଲେ। ଲଳିତା ହେଲା ଗଦାଧର ପଣ୍ଡିତ, ଗଦାଧର, ଅଦ୍ୱୈତ ଆଚାର୍ଯ୍ୟ, ଶ୍ରୀନିବାସ, ଏମାନେ ସମସ୍ତେ ରହିଲେ କଳି ଯୁଗରେ କୋଉଠି ନା ନଦିଆ ନବଦ୍ୱୀପରେ ଜନ୍ମ ହେଲେ। କିଛି ପ୍ରମାଣ ପରେ ପୁରୀ ପଣ୍ଡା ହେଇଛନ୍ତି। ତ ଆମେ ମରିନୁ, କଳି କଥା କଣ କହିବୁ? ସରି ହେବ କି ରେ କେଶରୀ ସଙ୍ଗରେ ଏ ବକିରି କି ନାଗ ସଙ୍ଗେ ଧଣ୍ଡ ଅୟ ସଙ୍ଗେ ରାଣ୍ଡ କାଣ୍ଡ ସହିତ ରେ ଏକ ଟୁରିକି। ଆଜ୍ଞା, କବି କହିଲେ ସରି ହେବ କି କେଶରୀ ସଙ୍ଗେ ବକିରି କି? କେଶରୀ କହିଲେ ସିଂହ, ବକିରି କହିଲେ ଛେଳି। ଛେଳିଟା ସିଂହ ସାଙ୍ଗରେ ସମାନ ହବ କି? ପୁଣି କାଣ୍ଡ ସାଥିରେ କଟୁରୀ କାତିଟା କାମ ଦବ କି ଯୋଉଠି କାଣ୍ଡ ଧନୁ ଟାଣାଟୁଣି ହବ?
ତମକୁ କହୁନ।
ଏଟା କବି ଲେଖିଲେ, ସରି ହେବ କି କେଶରୀ ସଙ୍ଗରେ ଏ ବକିରି କି ନାଗ ସଙ୍ଗେ ଧଣ୍ଡ ଅହ୍ୟ ସଙ୍ଗେ ରାଣ୍ଡ, ନାଗ ସଙ୍ଗେ ଧଣ୍ଡ ଅହ୍ୟ ସଙ୍ଗେ ରାଣ୍ଡ, କାଣ୍ଡ ସହିତ ରେ ଏକ ଟୁରିକି ସରି ହେବ କି କେଶରୀ ସଙ୍ଗରେ ଏ ବକିରି କି? କିରେ ରହ ରହ, ହାତକୁ ଆମ କରିବୁ ନା ଇଆଡ଼େ ଲୋକମାନଙ୍କୁ ତୁ ହେକର କଣ ଦେଖୁଛୁ? ଯିଏ ଗାଉଛି ତାକୁ ସଦାବେଳେ ଦୃଷ୍ଟି କରିବୁ, କାରଣ ତମେ ବାଜା ଲମ୍ବେଇବ, ଟାଇମ କମ ହବ, ସାର୍ କହିବେ କଳି ବିପଦ ଦେଇଦିଅ। ତେଣୁ ଆଜ୍ଞା ଇଏ କହିଲେ କଳିରେ ଯୋଉ ରାସର ବାକି ତମେ କଣ କଣ ନାଁ କହିଥିଲ କିରେ? ଶରତ ରାସ ତ କାର୍ତ୍ତିକ ମାସରେ ଦ୍ୱାପର ଯୁଗରେ ଗୋଇ, ମଲା ପରେ ସିନା କଳି ଯୁଗେ ଜନ୍ମ, ମଲା ପରେ ସିନା କଳି ଯୁଗେ ଜନ୍ମ। ଗୁଜରି ରାସ ପାଇଁ ଆମ୍ଭେ ମରି ନାହୁଁ, ଦେଖୁଅଛୁ ଚାହୁଁ ଚାହୁଁ ଆମ୍ଭେ ମରି ନାହୁଁ।
ଆଉ ଆଲବମ ଦବାନି, ପଦେ ଅସୁବିଧାକୁ ଯିବା ପ୍ରାଚୀନ ଶୈଳୀରେ।
ଆଜ୍ଞା ଆଜ୍ଞା। କିରେ କୁଣ୍ଡଳୀରେ ବଳଭଦ୍ର ମୂରତି, ତାରକରେ ବ୍ରହ୍ମା ବସି ଅଛନ୍ତି।
ମୋ ନାବଡ଼ା ବନ୍ଧନ ହୋଇଛି, ତାରକ ଯନ୍ତ୍ରରେ ସେ ପୁରା ଫାଶ ପଡ଼ିଯାଇଛି, ଆଉ ଦଣ୍ଡକରେ ପ୍ରବେଶ କରି ଅମୀୟ ରସ ମକରନ୍ଦ କ୍ଷୟ ହଉଛି। କେମିତି ମୁଁ ଯିବି ଯେ ପାର କରିବି?
କିରେ କାଠ ଡଙ୍ଗା କି ଜିଅନ୍ତା ଡଙ୍ଗା ତ ମକରନ୍ଦ ବହୁ ଅଛି। କିରେ କାଠ ଡଙ୍ଗା କି ଜିଅନ୍ତା ଡଙ୍ଗା ତ ମକରନ୍ଦ ବହୁ ଅଛି। କିରେ କାଠ ଡଙ୍ଗାରେ ତ ତାରକ ମନ୍ତ୍ରର ଦରକାର ନାହିଁ କିଛି, ତୋର କେଉଁ ଡଙ୍ଗା? କହୁଅଛି ଏହି ରାଧା ତୋର କେଉଁ ଡଙ୍ଗା? କିରେ ମକରନ୍ଦ ସିନା ଭଗବାନ ପ୍ରଭୁ ପାଦରୁ କ୍ଷରଇ ଜହିଁ। କିରେ ଛାର କେଉଟିଆ ତୋ ଠାରୁ କାହିଁକି, ଛାର କେଉଟିଆ ତୋ ଠାରୁ କାହିଁକି ମକରନ୍ଦ ବହେ ଭାଇ ମିଛରେ କହୁଛୁ। ଲୋକକୁ ଭଣ୍ଡାଇ ଦେଉ ମିଛରେ ତୁ କହୁ। ଆଜ୍ଞା, ମକରନ୍ଦ କେବଳ ଭଗବାନ କୃଷ୍ଣଙ୍କର ପାଦରୁ ବହେ। ଇଏ କହୁଛି ମୋ ଦେହରୁ ମକରନ୍ଦ ବହୁଛି, ମୋର ତାରକା ମନ୍ତ୍ର। ଯଦି ତୋ ଡଙ୍ଗାଟା କାଠରେ, କାଠରେ ତ ପାଣି ବାହାରିବନି, ଶୁଖିଲା କାଠ ଥରେ ପୁଣି କାଠରେ ତାରକା ମନ୍ତ୍ର ଦରକାର କଣ? ଯଦି ତୋ ଶରୀର ଡଙ୍ଗାଟା କଣ ହେଇଛି କହ। ଯଦି ତୋ ଶରୀର ଡଙ୍ଗାରେ ଏତେ ଘଟଣା ଘଟିଛି, ତୋଠୁ ମକରନ୍ଦ ବହୁଛି, ତୁ ତାହେଲେ କୈବର୍ତ୍ତ ନା ଭଗବାନ?
ସାରେ, ମକରନ୍ଦ ନା କଣ ଗୋଟେ ପାଣି?
ମକରନ୍ଦ ଅମୃତର ମକରନ୍ଦ ଭଗବାନଙ୍କ ପୟରୁ ଝରେ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ଭଗବାନଙ୍କର ପାଖରୁ ମକରନ୍ଦଟା ବାହାରିଛି, ଯାହାକି ଅମୃତ କହିଲେ ଚଳ ବା ଅମୃତ ତାକୁ ସମାନ କୁହାଯାଏ।
ହଉ, ଠିକ ଅଛି, ଦିପଦ କଳି।
ଆଉ ଦେଖୁଛ ତମର ଅଛି ଆଖି କି ତ ଦିଶୁ ନାହିଁ ସର୍ବେ ମେଳ ହୋଇ। ଶାରୀ କରୁଛ ବଡ଼ାଇ ସର୍ବେ ମେଳ ହୋଇ।
ମାଛି ମାରି କିମ୍ପା।